ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ବଡ଼ ବୟାନ। ରାଜ୍ୟରେ ପୂରଣ ହେବ 2000 ଫରେଷ୍ଟ ଗାର୍ଡ ପଦବୀ। 3 ମାସ ଭିତରେ ଏହି ପଦବୀ ପୂରଣ କରାଯିବ। ଏନେଇ କେନ୍ଦୁଝରରେ ପ୍ରତିକ୍ରିୟାରେ କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ସୂଚନା ଦେଇଛନ୍ତି। 2000 ଫରେଷ୍ଟ ଗାର୍ଡ ପଦବୀ ପୂରଣ କରାଯିବ ଏବଂ 3 ମାସ ଭିତରେ ଏହି ପଦବୀ ପୂରଣ ହେବ ବୋଲି କହିଛନ୍ତି। ପୂର୍ବରୁ ଅନେକ ବାର ସରକାରୀ ପଦବୀ ଖାଲି ପଡୁଥିବା ନେଇ ବିଭିନ୍ନ ବିଭାଗରେ ଅନେକ ପ୍ରକାର ପ୍ରତିକ୍ରିୟା ଆସେ ଏବଂ ଦାବି ମୁଖ୍ୟତଃ ରହିଥାଏ ଯେ ନିଯୁକ୍ତି ପ୍ରକ୍ରିୟା ପୁନଃ ଆରମ୍ଭ କରାଯାଉ ଏବଂ ତାକୁ ଆଧାର କରି କୁହାଯାଇପାରେ ଯେ ରାଜ୍ୟରେ ଇଏ ଗୋଟିଏ ବଡ଼ ସୂଚନା ବର୍ତ୍ତମାନ ଯେଉଁ ଆଶାୟୀମାନେ ରହିଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଯେ ଫରେଷ୍ଟ ଗାର୍ଡ ପଦବୀ 2000 ଫରେଷ୍ଟ ଗାର୍ଡ ପଦବୀ 3 ମାସ ଭିତରେ ପୂରଣ କରାଯିବ। କେନ୍ଦୁଝରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି।
ଏବେ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଉଥିଲେ, 2000 ଫରେଷ୍ଟ ଗାର୍ଡ ନିଯୁକ୍ତି ହେବେ। ଅଲରେଡ଼ି ତାଙ୍କର ଏକ୍ଜାମ୍ ସରିଯାଇଛି, ଖାଲି ପ୍ରାକ୍ଟିକାଲ ଫିଜିକାଲ ଟେଷ୍ଟ ଅଛି। 3 ମାସ ଭିତରେ ନିଯୁକ୍ତି ହେବେ। ଆମର ପାଖାପାଖି 3000 ଫରେଷ୍ଟ ଗାର୍ଡ ଭେକେନ୍ସି ଥିଲା, ସେଥିରୁ 2000 ଅଲରେଡ଼ି ଆମର ରିକ୍ୱାରମେଣ୍ଟ ହେଇକି ପ୍ରୋସେସିଂ ଚାଲିଛି। ଏଣ୍ଟ୍ରାନ୍ସ ସରିଯାଇଛି, ଫିଜିକାଲ ଟ୍ରେନିଂ ମାସେ 2 ମାସ ଭିତରେ ହେବ। ନିଶ୍ଚିତ ଭାବରେ ମୋର ଜଙ୍ଗଲ ବିଭାଗର ଯେଉଁ ୱାଣ୍ଟିଂ ଥିଲା ଷ୍ଟାଫର, ନିଶ୍ଚିତ ଭାବରେ ଫିଲ୍ଅପ୍ ହେଉଛି।